ଆଜିର ବ୍ଲଗ୍ଟି ମୋ ସାଙ୍ଗମାନଙ୍କ ପାଇଁ ମୁଁ ଡେଡିକେଟେଡ୍ କଲି, କାହିଁକି ନା 3-4 ଦିନ ହେଲାଣି ଭିଡ଼ିଓ ପକେଇ ପାରୁନଥିଲି ବୋଲି। ବ୍ୟତିବ୍ୟସ୍ତ ଭିତରେ ଲାଇଫ୍ ଚାଲିଥାଏ ଗୃହିଣୀମାନଙ୍କର। ସକାଳୁ ଉଠି ଟିଫିନ୍ ରେଡ଼ି କରି ମୋ ସ୍ୱାମୀଙ୍କର ଘରୁ ବାହାରିଲେ ମୋତେ ବ୍ୟତିବ୍ୟସ୍ତ କରି ପକେଇ ଯିବାକୁ ଇଚ୍ଛା ନାହିଁ ବୋଲି କହୁଛନ୍ତି ଅଧା ବାଟକୁ ଯାଇ। ତାପରେ ମୁଁ ଠାକୁର ପୂଜା କଲି। ପୂଜା କରୁ କରୁ ପୂଜା ଘଣ୍ଟିଟାକୁ ଭାଙ୍ଗି ଦେଇଥିଲି। କ'ଣ କରିବି କିଛି ଜାଣିପାରୁନାହିଁ। ଆଳୁ ପରଟା ସବକୁ ଖାଇଥିଲି ମୁଁ ଟମାଟୋ ସସ୍ ଲଗେଇ। ତାପରେ ଦେଇ ଘରକୁ ଯାଇଥିଲି। ଦେଇ ଫୋନ୍ କରି ଡାକିଥିଲେ। କ'ଣ ପାଇଁ ଯାଇଥିଲି ଆଗକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ତାପରେ ମନି ପ୍ଲାଣ୍ଟ ଗଛ ଗୋଟେ ଆଣିଥିଲି ଦେଇ ଘରୁ ଆସିଲା ବେଳେ, ତାକୁ ଗୋଟେ ଭଲ ଜାଗାକୁ ଲଗେଇଦେଲି। ତାପରେ ମୁଁ ଘର ସଜାଡ଼ିକି ସନ୍ଧ୍ୟା ଦେଇଦେଲି। ସାରି ବସିଗଲି ଗୋଟେ ଜରୁରୀ କାମରେ। ଏଇ କାମଟା ହେଉଛି ଦେଇଙ୍କ ଘରକୁ ଯେଉଁ ଯାଇଥିଲି, ଦେଇ ଯାଇ ଦେଇଥିଲେ ଏଇଟା ପ୍ରାକ୍ଟିକାଲ ରେକର୍ଡ଼ ତାଙ୍କର କରିବାର ଥିଲା, ସେଇଟା ବସିକି କଲି। ଏମିତି ଆଲଫାବେଟ୍କୁ କାଟିକି ଏମିତି ପ୍ରୋଜେକ୍ଟ କରିଛି। ଆପଣମାନଙ୍କୁ ପ୍ରୋଜେକ୍ଟଟି କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣାଇବେ। ରାତିରେ ହଜବେଣ୍ଡ ଆଣିଥିଲେ, ଆଇସ୍କ୍ରିମ୍ ଖାଇଥିଲି। ରାତିରେ ପୁଣି ଆଳୁ ପରଟା କରିଥିଲି। ଆଳୁ ପରଟା ହେଉଛି ମୋର ବହୁତ ହି ଫେଭରାଇଟ୍। ଆପଣମାନଙ୍କର ଫେଭରାଇଟ୍ କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।